Good morning students. ଗତ କ୍ଲାସରେ ଆମେ ଆଲୋକ ଶ୍ଳେଷଣ ଏବଂ ଆଲୋକ ଶ୍ଳେଷଣର ଆଧାର, ଆଲୋକ ଶ୍ଳେଷଣ ପାଇଁ ସଂସ୍ଥା ଏ ବିଷୟରେ ପଢ଼ିଥିଲେ। ତମେ ମୁଁ ଆଶା କରୁଛି ପ୍ରାୟ ସମସ୍ତେ ବୁଝି ଯାଇଥିବ। ସେଥିରୁ ମୁଁ ଗୋଟେ ଦୁଇଟି ପ୍ରଶ୍ନ ପିଲେ ତମକୁ ପଚାରୁଛି। ପ୍ରଥମ ପ୍ରଶ୍ନ ହେଲା, ଆଲୋକ ଶ୍ଳେଷଣର ଆଧାର କିଏ? ଭେରି ଗୁଡ୍, ତମେ କହିଛ ପତ୍ର ତାର ଆଧାର। Very good. ଦ୍ୱିତୀୟ ପ୍ରଶ୍ନ, ଆଲୋକ ଶ୍ଳେଷଣର ସଂସ୍ଥା କିଏ? ଭେରି ଗୁଡ୍ ପିଲେ, ତମେ କହିଛ ଆଲୋକ ଶ୍ଳେଷଣର ସଂସ୍ଥା ହେଲା ଷ୍ଟ୍ରୋମା ବା ଷ୍ଟ୍ରୋମା ରସ ଏବଂ ବିଭିନ୍ନ ଉପାଦାନରେ ସଜ୍ଜିତ ଥାଇଲାକଏଡ୍। ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ବହୁତ ବୈଜ୍ଞାନିକ ବିଭିନ୍ନ ପରୀକ୍ଷାମାନ କରିଥିଲେ। ସେମାନେ ବିଭିନ୍ନ ସିଦ୍ଧାନ୍ତରେ ଉପନୀତ ହେଇଥିଲେ। ତା ଭିତରୁ ଏ ଆଲୋକ ଶ୍ଳେଷଣକୁ ଆମେ ବୁଝିବା ପାଇଁ ଦୁଇଟି ମୁଖ୍ୟ ସିଦ୍ଧାନ୍ତ ଯଦି ଆମେ ବୁଝିଯିବା, ତାହେଲେ ଆମେ ଆଲୋକ ଶ୍ଳେଷଣ ବିଷୟରେ ବୁଝିପାରିବା। ଏଇ ସିଦ୍ଧାନ୍ତ ଏକ, ପ୍ରଥମ ସିଦ୍ଧାନ୍ତ ଏଇଟା 1905 ମସିହାରେ ଫ୍ରେଡରିକ୍ ବ୍ଲାକମ୍ୟାନ୍ ଏହି ସିଦ୍ଧାନ୍ତ ପ୍ରଦାନ କରିଥିଲେ। କିଏ ପ୍ରଦାନ କରିଥିଲେ? ଫ୍ରେଡରିକ୍ ବ୍ଲାକମ୍ୟାନ୍, 1905 ମସିହାରେ। ସିଏ ପ୍ରକ୍ରିୟାତ୍ମକ ପରୀକ୍ଷା ଉପରେ ତାଙ୍କର ଗବେଷଣା କରିଥିଲେ। ପ୍ରକ୍ରିୟାତ୍ମକ ପରୀକ୍ଷା ଅର୍ଥାତ୍ ଫିଜିଓଲୋଜିକାଲ ଏକ୍ସପେରିମେଣ୍ଟ। ଆମେ କହୁଛନ୍ତି ଆମ ଶରୀରର ପରିପାକ କ୍ରିୟା କିଭଳି ସମ୍ପାଦିତ ହେଉଛି, ଆମ ଶରୀରରେ ରେଚନ କ୍ରିୟା କିଭଳି ସମ୍ପାଦିତ ହେଉଛି, ସେମିତି ଉଦ୍ଭିଦ ଶରୀରରେ ଏଇ ଯୋଉ ଆଲୋକ ଶୋଷଣ ପ୍ରକ୍ରିୟା କିଭଳି ସମ୍ପାଦିତ ହେଉଛି, ସେଇ ବିଷୟରେ ସେ ପରୀକ୍ଷା କରିଥିଲେ। ଏଇଥିରୁ ସିଏ ତାଙ୍କର ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ଗୋଟିଏ ହେଲା ଆଲୋକ ପ୍ରକ୍ରିୟା ଏବଂ ଅନ୍ୟଟି ହେଲା ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ପାଇଁ ଆଲୋକ ଦରକାର, ଅର୍ଥାତ୍ ଦୃଶ୍ୟମାନ ଆଲୋକ ପିଲେ ଦରକାର। କିନ୍ତୁ ଅନ୍ଧକାର ପ୍ରକ୍ରିୟା ପାଇଁ ଆଲୋକର ଆବଶ୍ୟକତା ନାହିଁ। ବୁଝିଗଲା ପିଲେ? ବର୍ତ୍ତମାନ ଆମେ ଦ୍ୱିତୀୟ ସିଦ୍ଧାନ୍ତ ବିଷୟରେ ଜାଣିବା। 1931 ମସିହାରେ ଫନ୍ ନିଲ୍, ମନେ ରଖିଥାଅ, ଫନ୍ ନିଲ୍ ଏଇ ଯୋଉ ମୁଁ ସିଦ୍ଧାନ୍ତଟି କହିବାକୁ ଯାଉଛି, ସେ ସିଦ୍ଧାନ୍ତ ବିଷୟରେ କଳ୍ପନା କରିଥିଲେ। ଏଇଟା ଥିଲା ତାଙ୍କର ପରିକଳ୍ପନା। ମାତ୍ର 1937 ମସିହାରେ ରବର୍ଟ ହିଲ୍ ତାଙ୍କର କଳ୍ପନା ଅନୁସାରେ ସିଏ ତାଙ୍କର ଏଇ ପରୀକ୍ଷାଟି କରିଥିଲେ ଏବଂ ସିଏ ସିଦ୍ଧାନ୍ତରେ ଉପନୀତ ହେଇଥିଲେ। ରବର୍ଟ ହିଲ୍ ଯୋଉ ପରୀକ୍ଷାଟି କଲେ, ଏ ପରୀକ୍ଷାଟି ହେଲା ଜୈବ ରାସାୟନିକ ପରୀକ୍ଷା। ଅର୍ଥାତ୍ ଜୀବ ଶରୀରରେ ଯୋଉ ଅଣୁ ରହିଲା, ସେ ହେଲା ଜୈବିକ ଅଣୁ। ଏଇ ଜୈବିକ ଅଣୁ ମଧ୍ୟରେ ରାସାୟନିକ ପ୍ରକ୍ରିୟା କେମିତି ହେଉଛି, ସେ ବିଷୟରେ ସେ ପରୀକ୍ଷା କରିଥିଲେ। ଏଠି ଆଲୋକ ଶୋଷଣ ପ୍ରକ୍ରିୟା ଯେତେବେଳେ ବୁଝୁଛନ୍ତି, କେଉଁ କେଉଁ ଅଣୁ ର ମାନେ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଆଲୋକ ଶୋଷଣ ପ୍ରକ୍ରିୟାରେ ଏଇ ଯୋଉ ଗ୍ଲୁକୋଜ ସୃଷ୍ଟି ହେଉଛି, ସେଇ ବିଷୟରେ ସେ ପରୀକ୍ଷା କରୁଥିଲେ। ସେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଆଲୋକ ଶୋଷଣ ପ୍ରକ୍ରିୟାରେ କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ସାହାଯ୍ୟରେ ଆଲୋକକୁ ବିନିଯୋଗ କରି ଗ୍ଲୁକୋଜ ଜାତୀୟ ସରଳ ଶର୍କରା ଉତ୍ପାଦନ କରିଥାଏ। ମନେ ରହିଲା ସିଦ୍ଧାନ୍ତ? କ୍ଲୋରୋପ୍ଲାଷ୍ଟ ଆଲୋକ ଶୋଷଣ ପ୍ରକ୍ରିୟାରେ କ୍ଲୋରୋଫିଲ୍ ଅଣୁଗୁଡ଼ିକୁ ବିନିଯୋଗ କରି ଗ୍ଲୁକୋଜ ଜାତୀୟ ସରଳ ଶର୍କରା ସୃଷ୍ଟି କରିଥାଏ ଏବଂ ଏଥିପାଇଁ ସିଏ ଜଳ ଅଣୁ ଏବଂ ଅଙ୍ଗାରକାମ୍ଳ ଗ୍ୟାସର ଅଣୁ ଆକୁ ବିନିଯୋଗ କରିଥାଏ ଏବଂ ଏହି ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁ ସୃଷ୍ଟି ହୁଏ, ଜଳ ଅଣୁ ସୃଷ୍ଟି ହୁଏ ଏବଂ ଅମ୍ଳଜାନ ଅଣୁ ମଧ୍ୟ ନିର୍ଗତ ହେଇଥାଏ। ସାଧାରଣତଃ ଗୋଟିଏ ଗ୍ଲୁକୋଜ ଅଣୁ ସୃଷ୍ଟି ହେବା ପାଇଁ ଏହି ପ୍ରକ୍ରିୟାରେ 6ଟି ଅଙ୍ଗାରକାମ୍ଳ ଅଣୁ, 12ଟି ଜଳ ଅଣୁ ବିନିଯୋଗ ହେଇଥାଏ। ଏହା ସହିତ କ୍ଲୋରୋଫିଲ୍ ବିନିଯୋଗ ହେଇଥାଏ, କିଛି ଧାତବ ଲବଣ ବିନିଯୋଗ ହେଇଥାଏ, ଆଲୋକ ବିନିଯୋଗ ହେଇଥାଏ, କିଛି ଏନଜାଇମ୍ ମଧ୍ୟ ବିନିଯୋଗ ହେଇଥାଏ। ଏବଂ ଏହି ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ଅଣୁ ସୃଷ୍ଟି ହେବା ସହିତ 6ଟି ଜଳ ଅଣୁ ସୃଷ୍ଟି ହେଇଥାଏ ଏବଂ 6ଟି ଅମ୍ଳଜାନ ଅଣୁ ନିର୍ଗତ ହୋଇଥାଏ। ବୁଝିହେଲା ପିଲେ? ଏଇଟା ହେଲା ଦ୍ୱିତୀୟ ସିଦ୍ଧାନ୍ତ। ୟା ପରେ ଆମେ ବର୍ତ୍ତମାନ ଯିବା ପ୍ରଥମ ସିଦ୍ଧାନ୍ତରେ ଯୋଉ କୁହାଯାଇଥିଲା ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା, ଆମେ ସେ ଆଲୋକ ପ୍ରକ୍ରିୟା ବିଷୟରେ ବର୍ତ୍ତମାନ ବୁଝିବା। ଏଇ ଆଲୋକ ପ୍ରକ୍ରିୟା ବିଷୟରେ ବୁଝିବା ପୂର୍ବରୁ ଏହା ସହିତ ସମ୍ପୃକ୍ତ ଆଉ କିଛି ବିଷୟରେ ମୁଁ ତମ ସହିତ ଅଲଗା ଭାବରେ ଆଲୋଚନା ଏଠାରେ କରିବାକୁ ଯାଉଛି। ଏବେ ତାହେଲେ ସେଇ ଯୋଉ ଜିନିଷ ମୁଁ ପିଲେ କହୁଥିଲି, ଆଲୋକ ଶ୍ଳେଷଣର ଯୋଉ ସରଳ ସମୀକରଣଟି, 6 କାର୍ବନ ଡାଇଅକ୍ସାଇଡ, 12 ଜଳ ଅଣୁ, ଏମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲା, ଯାହାଫଳରେ ଗୋଟିଏ ଗ୍ଲୁକୋଜ ଅଣୁ C6H12O6, 6ଟି ଜଳ ଅଣୁ ଏବଂ 6ଟି ଅମ୍ଳଜାନର ଅଣୁ ସୃଷ୍ଟି ହେଇଛି। ଏବଂ ଏହି ପ୍ରକ୍ରିୟା ପାଇଁ ଆଲୋକର ଆବଶ୍ୟକତା ଅଛି, କ୍ଲୋରୋଫିଲ୍ର ଆବଶ୍ୟକତା ଅଛି, ଏନଜାଇମ୍ର ଆବଶ୍ୟକତା ଅଛି, ଧାତବ ଲବଣର ମଧ୍ୟ ଆବଶ୍ୟକତା ଅଛି। ଏଇଟା ହେଉଛି ଆମର ଆଲୋକ ଶ୍ଳେଷଣର ସରଳ ସମୀକରଣ। ଏବେ ପିଲେ, ମୁଁ ଯେଉଁ ଆଲୋଚନା କରୁଥିଲି ଆଲୋକ ଶ୍ଳେଷଣ କିପରି ସଂଗଠିତ ହେଉଛି, ସେଟାକୁ ବୁଝିବା ପାଇଁ ଆମକୁ ତା ପୂର୍ବରୁ ଆଉ କିଛି ଜିନିଷ ଉପରେ ଟିକେ ଆଲୋକପାତ କରିବାକୁ ପଡ଼ିବ। ସେଇଟା ହେଲା ଦୃଶ୍ୟମାନ ଆଲୋକ। ପିଲେ, ସୂର୍ଯ୍ୟଙ୍କ ଠାରୁ ଯେଉଁ ଆଲୋକ ଆସୁଛି, ଆମେ ସବୁ ଆଲୋକକୁ ଆମ ଚକ୍ଷୁ ଦେଖିବାକୁ ସମର୍ଥ ନୁହଁ। ଯେଉଁ ଆଲୋକର ତରଙ୍ଗ ଦୈର୍ଘ୍ୟ, ଯେଉଁ ଆଲୋକ ତରଙ୍ଗର ତରଙ୍ଗ ଦୈର୍ଘ୍ୟ 380 ନାନୋମିଟରରୁ 740 ନାନୋମିଟର ପରିସର ମଧ୍ୟରେ ବା ଏଇ ବ୍ୟବଧାନରେ ବ୍ୟବଧାନଯୁକ୍ତ ତରଙ୍ଗ ଦୈର୍ଘ୍ୟକୁ ଆମେ ଦେଖିପାରିଥାଉ, ଆମ ଚକ୍ଷୁ ଦେଖିପାରିଥାଏ। ମନେ ରହିଲା? 380 ନାନୋମିଟରରୁ 740 ନାନୋମିଟର ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକକୁ ଆମ ଚକ୍ଷୁ ଗ୍ରହଣ କରିଥାଏ, ତାକୁ ମସ୍ତିଷ୍କକୁ ପ୍ରେରଣ କରିଥାଏ, ମସ୍ତିଷ୍କ ତାକୁ ବ୍ୟାଖ୍ୟା କରି ତାର ରଙ୍ଗ କ'ଣ ଆମକୁ ସୂଚନା ଦେଇଥାଏ। ଦେଖ, 380 ନାନୋମିଟରରୁ 420 ନାନୋମିଟର ବାଇଗଣୀ, 420 ନାନୋମିଟରରୁ 490 ନାନୋମିଟର ଘନ ନୀଳ ଓ ନୀଳ, 490 ନାନୋମିଟରରୁ 535 ନାନୋମିଟର ସବୁଜ ବର୍ଣ୍ଣର ଆଲୋକ, 535 ନାନୋମିଟରରୁ 585 ନାନୋମିଟର ଯେଉଁ ହଳଦିଆ ବର୍ଣ୍ଣ ପାଇଁ ଏଇ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକକୁ ଯେତେବେଳେ ଆମେ ଚକ୍ଷୁ ରିସିଭ୍ କରୁଛି, ସେତେବେଳେ ହଳଦିଆ ବର୍ଣ୍ଣର ଆଲୋକ ବୋଲି ଆମେ ତାକୁ ଜାଣୁଛୁ। ଠିକ୍ ସେମିତି 585ରୁ 645 ନାନୋମିଟର ଇଏ ହେଲା ନାରଙ୍ଗୀ ବର୍ଣ୍ଣ ଏବଂ 645ରୁ 740 ନାନୋମିଟର ଇଏ ହେଲା ଲାଲ ବର୍ଣ୍ଣର ଆଲୋକ। ଏଇ 380ରୁ କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକକୁ କୁହାଯାଏ ଅତି ବାଇଗଣୀ ରଶ୍ମି, ଯାହାକୁ ଆମେ ଦେଖି ପାରୁନା। ଏବଂ ସେଇଭଳି 740 ନାନୋମିଟରରୁ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଯେଉଁ ଆଲୋକ ରଶ୍ମି ରହିଲା, ତାକୁ ଆମେ କହିଥାଉ ଅବଲୋହିତ ରଶ୍ମି, ତାକୁ ମଧ୍ୟ ଆମେ ଦେଖିପାରୁନା। ତେଣୁ ଆମ ଆଖି, ଆମ ଯେଉଁ ମନୁଷ୍ୟର ଯେଉଁ ଚକ୍ଷୁ, ସେ 380ରୁ ପ୍ରାୟ, ଏଗୁଡ଼ା ସବୁ ହାରାହାରି ନିଆହେଇଛି, ପ୍ରାୟ 380 ନାନୋମିଟରରୁ 740 ନାନୋମିଟର ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଏ ଆଲୋକକୁ ଆମେ ଦେଖିଥାଉ। ଏହାକୁ ଦୃଶ୍ୟମାନ ଆଲୋକ କୁହାଯାଏ। ତେଣୁ ଉଦ୍ଭିଦ ମଧ୍ୟ ଏଇ ଦୃଶ୍ୟମାନ ଆଲୋକକୁ ବିନିଯୋଗ କରିକି ତାର ଆଲୋକ ଶୋଷଣ ପ୍ରକ୍ରିୟା ସମ୍ପାଦନ କରିଥାଏ। ଦେଖ ପିଲେ, ତେଣୁ ଏଇ ଯୋଉ ଲାଲ ଆଲୋକ, ତାର କୋଉ ପରିସର ମଧ୍ୟରେ ତାର ତରଙ୍ଗ ଦୈର୍ଘ୍ୟ ଆସୁଛି? 645 ନାନୋମିଟରରୁ 740 ନାନୋମିଟର। ଏଇ ଯୋଉ ନାନୋମିଟର, ସାଧାରଣତଃ ଏଇ ତରଙ୍ଗ ଦୈର୍ଘ୍ୟ ବହୁତ କ୍ଷୁଦ୍ର ହେଇଥିବାରୁ ଆକୁ ନାନୋମିଟର ଏକକରେ ମପାଯାଏ।
ତୁମେ ପିଲେ ଜାଣିଛ, 1 ମିଟର ସମାନ 10 to the power 9 nanometer। ଅର୍ଥାତ୍ 1 ମିଟର ଦୈର୍ଘ୍ୟକୁ ଯଦି ଆମେ 100 କୋଟି ଭାଗରେ ବିଭକ୍ତ କରିବା, ତାର ଗୋଟିଏ ଭାଗକୁ ଆମେ କହିବା 1 ନାନୋମିଟର। ବୁଝିହେଲା ପିଲେ? ତେଣୁ କେତେ କ୍ଷୁଦ୍ର ଏକକ ତୁମେ ଅନୁମାନ କରିଥାଅ। ତେଣୁ ଏଇ ଯୋଉ ବର୍ତ୍ତମାନ ଆମେ ଯଦି ଦେଖିବା, ଏଇ ଯୋଉ ଲାଲ ବର୍ଣ୍ଣର ଆଲୋକ ଆଲୋକ ଶୋଷଣ ପାଇଁ ବେଶୀ ଉପଯୋଗୀ। ବର୍ତ୍ତମାନ ଏଇ ଆଲୋକ ଶୋଷଣ ପାଇଁ ଆଉ ଗୋଟେ ବିଷୟରେ ଆମକୁ ଜାଣିବାକୁ ପଡ଼ିବ, ଯୋଉଟା ହେଲା ଆଲୋକ ଅମଳ ବ୍ୟବସ୍ଥା ବା ତାକୁ କୁହାଯାଏ ଫଟୋ ସିଷ୍ଟମ। ଫଟୋ ସିଷ୍ଟମ, ଏଇ ସିଷ୍ଟମରେ ଆଲୋକ ଅମଳ ହେଇଥାଏ। ଆଲୋକ ଅମଳ କ'ଣ ହେଲା ନା, ଯୋଉ ସୂର୍ଯ୍ୟାଲୋକ ପଡୁଛି, କ୍ଲୋରୋଫିଲ ଏଇ ଯୋଉ ରହିଲା, ତାର ଯୋଉ ଥାଇଲାକଏଡ ଝିଲ୍ଲି, ଯୋଉ ସୂର୍ଯ୍ୟାଲୋକ ଯେତେବେଳେ ଥାଇଲାକଏଡ ଝିଲ୍ଲିରେ ପଡୁଛି, ସେ ଥାଇଲାକଏଡ ଝିଲ୍ଲିରେ ଥିବା କ୍ଲୋରୋଫିଲ୍ ସେ ସୂର୍ଯ୍ୟାଲୋକକୁ ଗ୍ରହଣ କରିଥାଏ। କେବଳ ଯେ କ୍ଲୋରୋଫିଲ୍ ଅଣୁ ସେ ଥାଇଲାକଏଡ ଝିଲ୍ଲିରେ ଅଛି ତା ନୁହେଁ, ତା ସହିତ ଅନ୍ୟାନ୍ୟ ଅଣୁ ଯଥା ଆମର ଜାନ୍ଥୋଫିଲ୍, କ୍ୟାରୋଟିନଏଡ୍ ଏମିତି ଅଣୁ ମଧ୍ୟ ଅଛନ୍ତି। କ୍ଲୋରୋଫିଲ୍ ଏ, କ୍ଲୋରୋଫିଲ୍ ବି ଏସବୁ ଅଣୁ ଅଛନ୍ତି। ଆମେ ଏଇଟା କେବଳ ଜାଣିବା ପାଇଁ ମୁଁ କହୁଛି। ଏମାନଙ୍କ ମଧ୍ୟରୁ ଆଲୋକ ଶୋଷଣ ପ୍ରକ୍ରିୟାରେ କ୍ଲୋରୋଫିଲ୍ ଏ ର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇଠି ଏଇ ଯୋଉ କ୍ଲୋରୋଫିଲ୍ ଅଣୁମାନଙ୍କର ଯୋଉ ସମାହାର ହେଇଛି, ଏଇଟାକୁ କୁହାଯାଏ ଆଲୋକ ଅମଳ ବ୍ୟବସ୍ଥା। ଆମର ଏଇ ଯୋଉ ଥାଇଲାକଏଡ ଝିଲ୍ଲିରେ ଏଇଭଳି ଦୁଇ ପ୍ରକାର ଆଲୋକ ଅମଳ ବ୍ୟବସ୍ଥା ଅଛି। ଗୋଟେ ହେଲା ଫଟୋ ସିଷ୍ଟମ 1, ଆଉ ଗୋଟେ ହେଲା ଫଟୋ ସିଷ୍ଟମ 2। ଦୁଇଟି ବ୍ୟବସ୍ଥା ଅଛି। ଏଇ ଫଟୋ ସିଷ୍ଟମ 1ରେ ଏଇଠି ଦେଖ ପିଲେ, ଗୁଡ଼ାଏ କ୍ଲୋରୋଫିଲ୍ ଅଣୁ ଅଛି। ୟାର କେନ୍ଦ୍ରରେ ରହିଛି ଗୋଟିଏ କ୍ଲୋରୋଫିଲ୍ ଅଣୁ। ତେଣୁ ତାର ଏଇ ଯୋଉ କେନ୍ଦ୍ରରେ ଥିବା ଏଇ କେନ୍ଦ୍ରୀୟ ଅଞ୍ଚଳକୁ କୁହାଯାଉଛି ଆଲୋକ ପ୍ରତିକ୍ରିୟା କେନ୍ଦ୍ର। ଏଇଟା ହେଲା ଆଲୋକ ପ୍ରତିକ୍ରିୟା କେନ୍ଦ୍ର। ତେଣୁ ଏଇ ଫଟୋ ସିଷ୍ଟମ 1ର ଏଇ କେନ୍ଦ୍ରକୁ କୁହାଯାଉଛି ଆଲୋକ ପ୍ରତିକ୍ରିୟା କେନ୍ଦ୍ର। ଏଇଠି ଯୋଉ କ୍ଲୋରୋଫିଲ୍ ଅଣୁଟି ରହିଛି, ସିଏ P700। ସେ ଆଲୋକ ପ୍ରତିକ୍ରିୟା କେନ୍ଦ୍ରକୁ ମଧ୍ୟ କୁହାଯାଉଛି P700। ତେଣୁ ଏଇଠି ଯୋଉ କ୍ଲୋରୋଫିଲ୍ ଅଣୁଟି ରହିଲା, ସିଏ ଯେତେବେଳେ ଆଲୋକ ତରଙ୍ଗ ଦୈର୍ଘ୍ୟ ସର୍ବାଧିକ 700 ନାନୋମିଟର ହେଉଛି। 700 ନାନୋମିଟର ପିଲେ, ୟା ପୂର୍ବରୁ ମୁଁ ତମକୁ କହିଛି, ମାନେ ଲାଲ ରଙ୍ଗ। ସେ ଲାଲ ରଙ୍ଗର ଆଲୋକର ତରଙ୍ଗ ଦୈର୍ଘ୍ୟ ଯେତେବେଳେ 700 ନାନୋମିଟର ହେଉଛି, ସେଇ ପାଖାପାଖି ଆଲୋକ ଦ୍ୱାରା ଇଏ ଅଧିକ ଉଦ୍ଦୀପିତ ହେଇଥାଏ। ସେଥିପାଇଁ ଏଇ ଯୋଉ ଆଲୋକ ପ୍ରତିକ୍ରିୟା କେନ୍ଦ୍ର, ଫଟୋସିଷ୍ଟମ 1ର ଆଲୋକ ପ୍ରତିକ୍ରିୟା କେନ୍ଦ୍ରକୁ କୁହାଗଲା P700। ବୁଝିହେଲା? ସେମିତି ଆଉ ଗୋଟିଏ ଆଲୋକ ପ୍ରତିକ୍ରିୟା କେନ୍ଦ୍ର ଅଛି, ଆଉ ଗୋଟେ ଆଲୋକ ଅମଳ ବ୍ୟବସ୍ଥା ଅଛି, ଯୋଉଟା କୁହାହେଲା photo system 2। Photo system 2, ଏଥିରେ ସେଇଭଳି କ୍ଲୋରୋଫିଲ୍ ଅଣୁ, ଅନ୍ୟାନ୍ୟ ଅଣୁ ସବୁ ଅଛନ୍ତି ଏବଂ ତାର କେନ୍ଦ୍ରକୁ କୁହାଯାଉଛି ମଧ୍ୟ ସେଇ ଆଲୋକ ପ୍ରତିକ୍ରିୟା କେନ୍ଦ୍ର। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ହେଲା, ଏହି ପ୍ରତିକ୍ରିୟା କେନ୍ଦ୍ରକୁ ମଧ୍ୟ କୁହାଯାଉଛି P680, P680। ଅର୍ଥାତ୍ ଏହି କେନ୍ଦ୍ରରେ ଥିବା କ୍ଲୋରୋଫିଲ୍ ଅଣୁଟି ଯେତେବେଳେ ଆଲୋକ ତରଙ୍ଗର ତରଙ୍ଗ ଦୈର୍ଘ୍ୟ 680 ନାନୋମିଟର ହେଇଥାଏ, ସେହି ସମୟରେ ଏହା ସର୍ବାଧିକ ଆଲୋକ ଅବଶୋଷଣ କରି ଉତ୍ତେଜିତ ହୋଇଥାଏ। ସେଥିପାଇଁ ଏହି ଆଲୋକ କେନ୍ଦ୍ର, ଫଟୋସିଷ୍ଟମ 2ର ଆଲୋକ କେନ୍ଦ୍ର ବା ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ଅନ୍ୟ ନାଁ ହେଲା P608। ବୁଝିହେଲା? ତେଣୁ ବର୍ତ୍ତମାନ ଆମେ ଜାଣିଲେ P680 କ'ଣ, P700 କ'ଣ। ବୁଝିହେଲା ପିଲେ? ଏବଂ ଆଲୋକ ସିଷ୍ଟମ ଦିଟା, ସେମିତି ଆଲୋକ ପ୍ରତିକ୍ରିୟା କେନ୍ଦ୍ର ଦିଟା, P system 1, photo system 1ର ଆଲୋକ ପ୍ରତିକ୍ରିୟା କେନ୍ଦ୍ରକୁ ଆମେ P700, ସେମିତି ଫଟୋ ସିଷ୍ଟମ 2ର ଆଲୋକ ପ୍ରତିକ୍ରିୟା କେନ୍ଦ୍ରକୁ ଆମେ P680 ବୋଲି କହିଥାଉ। ବୁଝିଲା ପିଲେ? ଏଇଟାକୁ ଆମେ ପୁଣି ଥରେ ଯେତେବେଳେ ଏଇ ଯୋଉ ଆଲୋକ ପ୍ରକ୍ରିୟା ବୁଝିବା, ସେଇ ହିସାବରେ ପୁଣି ଆମେ ଥାଇଲାକଏଡ ଝିଲ୍ଲି ମଧ୍ୟରେ ଇଏ କେମିତି କାମ କରୁଛି, ସେଇଟାକୁ ଆମେ ବୁଝିବା। ବର୍ତ୍ତମାନ ଦେଖ ପିଲେ, ଆମେ ବର୍ତ୍ତମାନ ଆଲୋକ ପ୍ରକ୍ରିୟା ବିଷୟରେ ପଢ଼ିବା। ଆଲୋକ ପ୍ରକ୍ରିୟା ସାଧାରଣତଃ ଏଇ ଯୋଉ ଫଟୋ ସିଷ୍ଟମ 1 ଆଉ ଫଟୋ ସିଷ୍ଟମ 2କୁ ନେଇକି ଆମେ ଆଲୋକ ପ୍ରକ୍ରିୟାକୁ ଦୁଇ ଭାଗରେ, ଅର୍ଥାତ୍ ଦୁଇ ପର୍ଯ୍ୟାୟରେ ବିଭକ୍ତ କରିପାରିବା। ତେଣୁ ଏଇ ଆଲୋକ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟଟି ଆଜି ଆମେ ଦେଖିବା। ପ୍ରଥମ ପର୍ଯ୍ୟାୟରେ କ'ଣ ହେଇଥାଏ ଏଇ ଆଲୋକ ପ୍ରକ୍ରିୟା? ପ୍ରଥମରୁ ତମକୁ କହି ଦିଆଯାଇଛି, ଆଲୋକ ପ୍ରକ୍ରିୟାଟି ଥାଇଲାକଏଡ ଝିଲ୍ଲିରେ ସମ୍ପାଦିତ ହେଇଥାଏ ଏବଂ ଏଥିପାଇଁ ଦୃଶ୍ୟମାନ ଆଲୋକ ଆବଶ୍ୟକ। ଜାଣିଗଲେ? ସେଇ ପ୍ରଥମ ପର୍ଯ୍ୟାୟଟା ଆମେ ପଢୁଛନ୍ତି। ଏଇ ଯୋଉ ଦୃଶ୍ୟମାନ ଆଲୋକ ଯେତେବେଳେ ଥାଇଲାକଏଡ ଝିଲ୍ଲିରେ ପଡ଼େ, ଯୋଉ କ୍ଲୋରୋଫିଲ୍ ଅଣୁ ଏବଂ ଅନ୍ୟାନ୍ୟ ସେଇଭଳି ଅଣୁ, ଯୋଉ ମୁଁ କହୁଥିଲି ତମର ଜାନ୍ଥୋଫିଲ୍, ଏସବୁ ଅଣୁ, ସିଏ କ'ଣ କରେ? ସେ ଆଲୋକକୁ ଅବଶୋଷଣ କରନ୍ତି ଏବଂ ଏହି ଆଲୋକ ଶକ୍ତିକୁ ସେ କ୍ରମାନ୍ୱୟରେ ପରବର୍ତ୍ତୀ କ୍ଲୋରୋଫିଲ୍ ଅଣୁମାନଙ୍କୁ ସଞ୍ଚାରିତ କରନ୍ତି। ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ସେମାନେ ସଞ୍ଚାରିତ କରନ୍ତି ଏବଂ ପରିଶେଷରେ ଏ ଶକ୍ତି ଯାଇକି ପହଞ୍ଚେ କୋଉଠି ନା ଏଇ ଯୋଉ ଫଟୋ ସିଷ୍ଟମ 1ର ଆଲୋକ ପ୍ରତିକ୍ରିୟା କେନ୍ଦ୍ର P700ରେ ପହଞ୍ଚେ। ଯେତେବେଳେ P700ରେ ପହଞ୍ଚେ, ସେତେବେଳେ ଏଇ କ୍ଲୋରୋଫିଲ୍ ଅଣୁଟି ଅତ୍ୟଧିକ ମାତ୍ରାରେ ଉତ୍ତେଜିତ ହୁଏ, ଏକ୍ସାଇଟେଡ୍ ହୁଏ ଏଇ ଯୋଉ କ୍ଲୋରୋଫିଲ୍ ଅଣୁଟି, ଏବଂ ଏହାଦ୍ୱାରା ଏଥିରୁ ଗୋଟେ ଇଲେକ୍ଟ୍ରନ୍ ବାହାରି ଯାଏ। ବୁଝିହେଲା? ଇଲେକ୍ଟ୍ରନ୍ ବାହାରି ଯାଏ ମାନେ ଅତ୍ୟଧିକ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ୍ ଏଠୁ ବାହାରି ଯାଏ। ତୁମେ ପିଲାମାନେ ପଢିଛ, ଉଦ୍ଜାନ ଏବଂ ଅମ୍ଳଜାନର ସଂଯୋଗ ବା ବିଯୋଗ ଅନୁସାରେ ତାର ଜାରଣ ବା ବିଜାରଣ ଘଟୁଛି, ଏଟା ପଢିଛ। ଏବେ ଏଟାକୁ ମଧ୍ୟ ତମେ ମନେ ରଖିବାକୁ ପଡିବ, ଯେତେବେଳେ କୌଣସି ଅଣୁରୁ ଇଲେକ୍ଟ୍ରନ୍ ବାହାରି ଯାଉଛି ବା ଅଣୁଟି ଇଲେକ୍ଟ୍ରନ୍ ତ୍ୟାଗ କରୁଛି, ତାର ଜାରଣ ଘଟୁଛି ଏବଂ ଯେତେବେଳେ ଅଣୁଟି ଇଲେକ୍ଟ୍ରନ୍ ଗ୍ରହଣ କରୁଛି, ତାର ବିଜାରଣ ଘଟୁଛି। ଏ କ୍ଷେତ୍ରରେ ତେଣୁ ଏଇ ଉତ୍ତେଜିତ ଇଲେକ୍ଟ୍ରନଟି ସିଏ କ୍ଲୋରୋଫିଲ୍ ଅଣୁରୁ ବାହାରି ଯାଉଛି। ତେଣୁ ବର୍ତ୍ତମାନ ଏଇ ଯୋଉ କ୍ଲୋରୋଫିଲ୍ର କ'ଣ ହେଲା ପିଲେ? ତାର ଜାରଣ ଘଟିଲା। ଇଲେକ୍ଟ୍ରନର ଅଭାବ ହେତୁ ଆକୁ ଆମେ କହିଲେ ଜାରିତ କ୍ଲୋରୋଫିଲ୍ ଅଣୁ। ଏଇ ଯୋଉ ଇଲେକ୍ଟ୍ରନଟି ବାହାରିଗଲା, ସିଏ ବିଭିନ୍ନ ଗ୍ରାହକ ଅଣୁ ବା ପ୍ରଥମ ଗ୍ରାହକ ଅଣୁ ତାକୁ ଗ୍ରହଣ କଲା। ତାପରେ ବିଭିନ୍ନ ବାହକ ଅଣୁ ମାଧ୍ୟମରେ ସେ ଇଲେକ୍ଟ୍ରନ ପରିବାହିତ ହେଲା। ପରିଶେଷରେ ଯୋଉ ଶେଷ ଗ୍ରାହକ ଅଣୁ ତାକୁ ଏଇ ଇଲେକ୍ଟ୍ରନକୁ ଗ୍ରହଣ କରିଥାଏ। ଏଠାରେ ସେ ଯୋଉ ଶେଷ ଗ୍ରାହକ ଅଣୁଟି ହେଲା NADP+। ଶେଷ ଗ୍ରାହକ ଅଣୁଟି କ'ଣ? NADP+। ଏହାର ପୁରା ନାଁ ହେଲା ନିକୋଟିନାମାଇଡ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ ଫସଫେଟ୍। ନିକୋଟିନାମାଇଡ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ ଫସଫେଟ୍। ଇଏ ଯେତେବେଳେ ଇଲେକ୍ଟ୍ରନକୁ ଗ୍ରହଣ କରୁଛି, ଇଏ ଥିଲା କ'ଣ? ନିମ୍ନ ଶକ୍ତି ସମ୍ପନ୍ନ NADP+। ଉଚ୍ଚ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନକୁ ଗ୍ରହଣ କଲା। ଗ୍ରହଣ କରିକି ସେ ସୃଷ୍ଟି କଲା NADPH। ଅର୍ଥାତ୍ ଏଠି ଇଲେକ୍ଟ୍ରନ ସଂଯୋଗ ହେଲା। ତେଣୁ ୟାର କ'ଣ ହେଲା? ଏଠି ବିଜାରଣ ହେଲା। ଇଏ ଏକ ଉଚ୍ଚ ଶକ୍ତି ସମ୍ପନ୍ନ ଅଣୁ NADPH। ବୁଝିହେଲା ପିଲେ? ତେଣୁ ଏଇ ଯୋଉ ଫଟୋ ସିଷ୍ଟମ 1ରେ ଆମେ ଦେଖିଲେ କ'ଣ ସୃଷ୍ଟି ହେଉଛି ନା NADP ପ୍ଲସରୁ NADPH ସୃଷ୍ଟି ହେଉଛି ଏବଂ ଏଥିରେ କୋଉ କେନ୍ଦ୍ରର ଭୂମିକା ବେଶୀ ରହିଛି? P700 ବା ଫଟୋ ବା ଏଇ ଯୋଉ ଫଟୋ ସିଷ୍ଟମ ୱାନ୍ର ପ୍ରତିକ୍ରିୟା କେନ୍ଦ୍ର 1 ବା ଖାଲି ପ୍ରତିକ୍ରିୟା କେନ୍ଦ୍ର ବି ଆମେ କହିପାରିବା। ତାକୁ ମଧ୍ୟ ଆମେ ଅନ୍ୟ ଭାବରେ କହିପାରିବା P700ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ହଉ ପିଲେ, ଆଜି ପାଇଁ ଆମେ ଏତିକି ପଢ଼ିବା। ପୁଣି ନେକ୍ସଟ ପିରିୟଡ଼ରେ ଆମେ ଏଇ ଯେଉଁ ଫଟୋ ସିଷ୍ଟମ ଟୁରେ କ'ଣ ହୁଏ, ସେ ବିଷୟ ଆମେ ପଢ଼ିବା।